ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଅସେପା ତରଫରୁ ଯେଉଁ 20,000 କନିଷ୍ଠ ଶିକ୍ଷକକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲି ଆସିଛି, ବାରମ୍ବାର ଯେଉଁ ଆନ୍ଦୋଳନ ହୋଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଅଫିସିଆଲ ସାଇଟ୍ରେ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ଯେଉଁ ରିଭାଇଜ୍ ଯେଉଁଟାକି ରହିଛି ରେସ୍ପନ୍ସ କି ବା ଆନ୍ସର୍ କି ଆସିଯାଇଛି, ଆପଣ ସିଧାସଳଖ ଅଫିସିଆଲ ସାଇଟ୍ରେ ମଧ୍ୟ ଦେଖିପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଗତକାଲି ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ପରେ ଯେଉଁ ଅସେପାର ଯିଏ ରହିଛନ୍ତି ଆପଣଙ୍କର ଡାଇରେକ୍ଟର ବା ନିର୍ଦ୍ଦେଶକ ଅନୁପମ ସାହା ଏବଂ ଅସେପାର ଅଧିକାରୀମାନଙ୍କୁ ଯେଉଁ ଦୃଢ଼ୋକ୍ତି ଭାବରେ ପିଲାମାନେ ସ୍ପଷ୍ଟୀକରଣ ମାଗିଥିଲେ ଯେ ଆମେ ଚାହୁଁଛୁ ଆମର ରେଜଲ୍ଟ, ଆମେ ଚାହୁଁଛୁ ଆମର ଯାହାକି ଡିଟେଲ୍ସରେ କଟ୍ ଅଫ୍ ମାର୍କ ଏବଂ ଆମେ ଚାହୁଁଛୁ CBT ମୋଡ଼୍ରେ ନର୍ମାଲାଇଜେସନ୍ ପ୍ରୋସେସ୍ କେମିତି ହେଇଥିଲା, ଯେଉଁଟା ସ୍ପଷ୍ଟୀକରଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ହଠାତ୍ ଅଫିସିଆଲ ସାଇଟ୍ରେ ଯଦି ଆପଣ ଦେଖିବେ, ଆପଣମାନଙ୍କୁ ସିଧାସଳଖ ମଧ୍ୟ ଲିଙ୍କ୍ ଦେବି, ଆପଣମାନେ ଅଫିସିଆଲ ସାଇଟ୍ରେ ମଧ୍ୟ ଯାଇ ଭିଜିଟ୍ କରିପାରିବେ। ଆପଣଙ୍କର ଯେଉଁ ରିଭାଇଜ୍ ଯେଉଁ ଆନ୍ସର୍ କି ବା ଯେଉଁଟା ରିଭାଇଜ୍ ରେସ୍ପନ୍ସ କି ମଧ୍ୟ ଆସିଯାଇଛି, ଆପଣ ସିଧାସଳଖ ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ ପ୍ରଥମରେ ଦେଖାଉଛି, ଦେଖନ୍ତୁ, ଯେଉଁଟା ଆଡ଼ମିଟ୍ କାର୍ଡ଼କୁ ନେଇ ଯେଉଁ ଇସ୍ୟୁ ଆସିଥିଲା, ସ୍ପଷ୍ଟୀକରଣ ଯେଉଁଟା ଆସିଛି। ପ୍ରଥମରେ ଆପଣ ଯଦି ଦେଖିବେ, ଏମିତି ଆପଣଙ୍କର ଗୋଟିଏ ଆଡ଼ମିଟ୍ କାର୍ଡ଼ ଆସିଥିଲା, ନେମ୍ ଅଫ୍ the candidate, ଯେଉଁଥିରେ ଆପଣ ଦେଖିପାରିବେ ମହାଲ ମାଣ୍ଡା ଏମିତି ଲେଖାଯାଇଥିଲା ଏବଂ ଏମିତି ହିଁ ଆପଣଙ୍କର ଯାହାକି ଇଣ୍ଟରଫେସ୍ଟି ଆସିଥିଲା, ଯେଉଁଥିରେ ଯାହାକି ପିଲାମାନେ କମ୍ପ୍ଲେନ୍ କରିଥିଲେ ଯେ ଏମିତି ଆଡ଼ମିଟ୍ କାର୍ଡ଼ ଆସୁଛି, ଏଇଠୁ ଜଣାପଡ଼ୁଛି ଯେ ପରୀକ୍ଷା କେମିତି କଣ୍ଡକ୍ଟ କରାଯାଇଛି। କିନ୍ତୁ ତା ମଧ୍ୟରେ କାଲି ସ୍ପଷ୍ଟୀକରଣ ଆପଣ ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖିପାରିବେ। ଅସେପାର ସ୍ପଷ୍ଟୀକରଣ, ଆବେଦନକାରୀମାନେ ଅନଲାଇନରେ ଯେଉଁ ନାଁ ଓ ଫଟୋ ଦେଇଥିବେ, ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଅଟୋମେଟିକାଲି ଜେନେରେଟେଡ୍ ହେବ ଅସେପା ଦ୍ୱାରା। ଆପଣମାନେ ଜାଣି ଦେଖିବେ, ଏଠି ଅସେପାରେ ମଧ୍ୟ ଯାହାକି ଆପଣ ଦେଖିବେ ଯେଉଁଟା ସ୍ପଷ୍ଟୀକରଣ କୁହାଯାଇଛି, ପ୍ରକୃତରେ ପିଲାମାନେ ପ୍ରଥମେ ଯେତେବେଳେ ଆବେଦନ କରିଥିଲେ, ଜଣେ ଜଣେ ଯାହାକି ଗୋଟିଏ ଟ୍ରାଏଲ୍ ବେସିସ୍ରେ ଆବେଦନ କରିଥିଲେ, ତେଣୁ ସେମାନେ ଯେମିତି ଫଟୋ ଦେଇଥିଲେ ଅଟୋମେଟିକାଲି ଜେନେରେଟ୍ ହେଇଛି ବୋଲି ସ୍ପଷ୍ଟୀକରଣ କରାଯାଇଛି। ଏବଂ ଏକଥା ସତ ମଧ୍ୟ। କାହିଁକି ଦେଖନ୍ତୁ, ଏଠି କ୍ଲିଅରଲି ସ୍ପଷ୍ଟୀକରଣରେ କୁହାଯାଇଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ମେରିଟ୍ ଲିଷ୍ଟ ଦ୍ୱନ୍ଦ୍ୱ ପ୍ରସଙ୍ଗ, ଆଶାୟୀଙ୍କ ହୋ ହଲ୍ଲା ପରେ ସ୍ପଷ୍ଟୀକରଣ ରଖିଲା ହେଚ୍ ଅସେପା। ଅର୍ଥାତ୍ ଅସେପାର କର୍ତ୍ତୃପକ୍ଷ ବା ଅଧିକାରୀମାନେ ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଆଡ଼ମିଟ୍ କାର୍ଡ଼ କଥା କୁହାଯାଇଛି ତାହା ଅଟୋମେଟେଡ୍, ଅର୍ଥାତ୍ ପିଲାମାନେ ଯେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବେଳେ ଫଟୋ ଅପଲୋଡ଼ କରିଥିବେ, ଅଟୋମେଟିକାଲି ଆପଣଙ୍କର ସେଇ ଆଡ଼ମିଟ୍ କାର୍ଡ଼ ଜେନେରେଟ୍ ହେବ। ତେଣୁ ଯେଉଁଟା ଆପଣମାନେ ଦେଖିଥିବେ କାଲିଠୁ ଯେଉଁ ମହାଲ ମାଣ୍ଡା କଥା କୁହାଯାଉଛି, ସେଇଟା ବାସ୍ତବରେ ସତ କଥା। ଆପଣମାନେ ମଧ୍ୟ ବୁଝିପାରୁଥିବେ, କାରଣ ଆପଣମାନେ ଜାଣନ୍ତି ଯେ ଅଟୋମେଟିକ୍ ହିଁ ଜେନେରେଟ୍ ହେଇଥାଏ, କିନ୍ତୁ ସ୍ପଷ୍ଟୀକରଣ କରାଯାଇଛି। ଦ୍ୱିତୀୟରେ, ସେହି ଆଡ଼ମିଟ୍ କାର୍ଡ଼ରେ ଅସେପାର କିଛି କରିବାର ନାହିଁ। ଲିଖିତ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ୍ ଯାଞ୍ଚ ହୋଇଛି, ଅର୍ଥାତ୍ ସେଇଥିପାଇଁ ହିଁ CBT ପରୀକ୍ଷାର ବାୟୋମେଟ୍ରିକ୍ ଯାଞ୍ଚ କରାଯାଇଛି ଯେ ସେଇ ପିଲା ନା ସିଏ ନୁହନ୍ତି, ତାପରେ ଯାହାକି ଆମେ ପରୀକ୍ଷା କରିଛୁ ବୋଲି ଅସେପାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ ଆଜିର ପେପର ଆର୍ଟିକଲ ଦେଖାଉଛି, ତାପରେ ଅଫିସିଆଲ ସାଇଟ୍କୁ ମଧ୍ୟ ଆପଣମାନଙ୍କୁ ନେଇଯିବି। ଆପଣମାନେ ଯେଉଁ ପ୍ରଥମରେ ରେସ୍ପନ୍ସ କି ପାଇଥିଲେ ଏବଂ ଯଦି ଆପଣମାନେ ଦେଖିବେ ଯେ ଯେଉଁ କ୍ୱଶ୍ଚେନ୍ ଆପଣଙ୍କର ଚ୍ୟାଲେଞ୍ଜ କରାଯାଇଥିଲା, ବିଭିନ୍ନ କ୍ୱଶ୍ଚେନ୍କୁ ନେଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟିଏ କ୍ୱଶ୍ଚେନ୍ ବହୁତ ଆପଣଙ୍କର ଯେଉଁ କ୍ୱଶ୍ଚେନ୍ ଆପଣଙ୍କର ରିଭାଇଜ ହେଇ ଆସିଛି, ମୁଁ ସବୁ ଦେଖାଉଛି। ଦେଖନ୍ତୁ, ଫର୍ this question ଆପଣ ଯଦି ଦେଖିବେ, found is question answer full mark is being awarded to the all candidates, ଅର୍ଥାତ୍ ଯେଉଁଟା ଚ୍ୟାଲେଞ୍ଜ ହେଇଥିଲା, ଏଇ ଯେଉଁ କ୍ୱଶ୍ଚେନ୍ଟା ଆପଣ ଦେଖିପାରୁଥିବେ, ଏ କ୍ୱଶ୍ଚେନ୍ଟା ସମସ୍ତଙ୍କୁ ଯାହାକି ମାର୍କ ମିଳିଛି। ଦ୍ୱିତୀୟରେ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଯେଉଁ କ୍ୱଶ୍ଚେନ୍ ଥିଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ୱୀକାର୍ଯ୍ୟ ନୁହେଁ, ଦୁଇଟି ବିନ୍ଦୁକୁ ଯୋଗ କଲେ ଗୋଟିଏ ଏବଂ କେବଳ ଗୋଟିଏ ସରଳରେଖା ହୋଇପାରେ। ଏଠି ମଧ୍ୟ ଆପଣଙ୍କର ଯାହାକି ପ୍ରଶ୍ନ ମିଳିଛି, ଯାହାକି ଆପଣଙ୍କର ସମସ୍ତଙ୍କୁ ଗ୍ରେସ୍ ମିଳିଛି। ଏବଂ କାଲି ଅସେପାର ସାମ୍ନାରେ ଆପଣମାନେ ଯେମିତି ଦେଖୁଛନ୍ତି, ସିଧାସଳଖ ବହୁତ ପିଲା ରୁଣ୍ଡ ହୋଇଥିଲେ, ଯେଉଁ ରେଜଲ୍ଟକୁ ନେଇ ଯେ ଆମେ ରେଜଲ୍ଟ ଚାହୁଁଛୁ, ଆମେ ରିଭାଇଜ୍ ଯାହାକି ରେସ୍ପନ୍ସ କି ଚାହୁଁଛୁ। ଯେତେବେଳେ ପିଲାମାନେ ରିଭାଇଜ୍ ରେସ୍ପନ୍ସ କି କଥା କହିଥିଲେ, ତାପରେ ରିଭାଇଜ୍ ରେସ୍ପନ୍ସ କି ମଧ୍ୟ ଆପଣଙ୍କର ଆସିଯାଇଛି। ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍ରେ ମଧ୍ୟ ଦେଖେଇଦେବି। ଆପଣମାନେ ସିଧାସଳଖ ଲଗ୍ଇନ୍ କରିବେ, ଲଗ୍ଇନ୍ ID ଆଉ ଆପଣଙ୍କର ପାସୱାର୍ଡ଼ ଦେଇ ଆପଣମାନଙ୍କର ରିଭାଇଜ୍ ଆନ୍ସର୍ କି, ଯେଉଁଟାକି ଆପଣଙ୍କର ରେସ୍ପନ୍ସ କି, ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଯେତେବେଳେ ଯାହାକି ଆମେ ଆମର ରେଜଲ୍ଟ ପୁରାପୁରି ଚାହୁଁଛୁ, ଯାହାକି ସେମାନେ ଯେଉଁ ସୂଚନା ଦେଇଥିଲେ ଯେ RTI, ଆପଣଙ୍କ Right to Information Act 2005 ଅନୁସାରେ ଆପଣମାନେ RTI file କରନ୍ତୁ, ଆମେ ଜଣେ ଜଣେ କରି ଆପଣମାନଙ୍କର ସମସ୍ତଙ୍କୁ ରେଜଲ୍ଟ ଦେବୁ। ଆପଣମାନେ ପିଲାମାନଙ୍କ ହାତରେ ଦେଖିପାରୁଥିବେ ସିଧାସଳଖ ଯାହାକି RTI file. କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପିଲାମାନେ ଯେଉଁଟାକି କହିଥିଲେ ଯେ JTS ମନୋନୟନକୁ ନେଇ ଯେଉଁ ବିବାଦ ବଢ଼ିଛି, ମୁଖ୍ୟ କଥା ହେଉଛି ଯେ 20,000 ଆପଣଙ୍କର ଯାହାକି ଫର୍ମ ଆବେଦନ ଯେଉଁ ପିଲାମାନେ 97,000 ପାଖାପାଖି ପିଲା, 93ରୁ ଉର୍ଦ୍ଧ୍ୱ ପିଲା ଆବେଦନ କରିଥିଲେ 20,000 ପଦବୀ ପାଇଁ। କିନ୍ତୁ ଯେଉଁ 18,000 ପଦବୀ ପାଇଁକି ଆପଣଙ୍କର ଯାହାକି ଡକୁମେଣ୍ଟ ଭେରିଫିକେସନରେ ଆସିଲା, ସେଥିରେ ପୁଣି ଦୁଇ ଦୁଇଟି ଆପଣଙ୍କର ଯଦି ଦେଖିବେ, ଯାହାକି ଦୁଇ ଦୁଇ ଜଣଙ୍କର ଆପଣଙ୍କର ଯାହାକି ଆସିଛି ଗୋଟିଏରେ ଲିଷ୍ଟ। ତେଣୁ ଜଣଙ୍କର ନାଁ ଦୁଇଟିରେ ଯେତେବେଳେ ଆସୁଛି, ଏଠୁ ଜଣାପଡ଼ୁଛି ଆପଣଙ୍କର ଯେ ନିଶ୍ଚିତ ଭାବରେ ପଦବୀ ବହୁତ ଫାଙ୍କା ରହିବ। ତେଣୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଜିର ପେପର ଆର୍ଟିକିଲ୍ 18/1ରେ RTI ମାଗିବାକୁ ଅସେପାରେ ଲମ୍ବା ଧାଡ଼ି, ନବୀନ ନିବାସ ଗଲାବେଳେ ଗିରଫ କଲା ପୁଲିସ, ସ୍ପଷ୍ଟୀକରଣ ରଖିଲା ଅସେପା, ବାଦ ପଡ଼ିବେ ଅଯୋଗ୍ୟ, ବିଧାନସଭା ସମ୍ମୁଖରେ ଧାରଣାରେ ବସିଲେ ପରୀକ୍ଷାର୍ଥୀ। ପୁରା ସ୍ପଷ୍ଟ ଭାବରେ ଏଠି କୁହାଯାଇଛି, ଦେଖନ୍ତୁ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କନିଷ୍ଠ ଶିକ୍ଷକ ବା ସ୍କିମେଟିଭ୍ ମନୋନୟନ ତାଲିକାକୁ ବିରୋଧ କରି ଶହ ଶହ ପରୀକ୍ଷାର୍ଥୀ ଅସେପା କାର୍ଯ୍ୟାଳୟ ସମ୍ମୁଖରେ ସୂଚନା ଅଧିକାର ଆଇନ ବା RTI।
ବଦଳରେ ତଥ୍ୟ ମାଗିବାକୁ ଧାଡ଼ିରେ ଠିଆ ହୋଇଛନ୍ତି। ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କନିଷ୍ଠ ଶିକ୍ଷକ ସ୍କିମେଟିଭ୍ ମନୋନୟନ ତାଲିକାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ମିଳିଛି। ମୂଲ୍ୟାୟନ କରି ଫଳ ପ୍ରକାଶ ନ କରିବା ଏବଂ କଟ୍ ଅଫ୍ ମାର୍କ ପ୍ରକାଶ କରା ନଯାଉଥିବାରୁ ମନୋନୟନ ତାଲିକାକୁ ନେଇ ଅନିୟମିତତା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଏନେଇ ଅସେପା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପରୀକ୍ଷାର୍ଥୀଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ଏଇଠି ଦେଖନ୍ତୁ, ପୁରା ସ୍ପଷ୍ଟୀକରଣ କରାଯାଇଛି। ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରବେଶିକା ପତ୍ର ପ୍ରଦାନ କରାଯାଇଥାଏ। ଆବେଦନକାରୀ ଦାଖଲ କରିଥିବା ସୂଚନା ଆଧାରରେ ପ୍ରବେଶିକା ପତ୍ର ତିଆରି ହୋଇଥାଏ। ଅସେପା ବାସ୍ତବରେ ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ୍ ଉପସ୍ଥାନ ଯାଞ୍ଚ କରିଥାଏ। ବିଭିନ୍ନ ବର୍ଗରେ 20,000 ପଦବୀ ପାଇଁ ବିଜ୍ଞାପନ ଆସିଥିଲା ବେଳେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ 18,788ଟି ପରୀକ୍ଷାର୍ଥୀ ରହିଛନ୍ତି। ବିଭିନ୍ନ ବର୍ଗର ପରୀକ୍ଷାର୍ଥୀଙ୍କ ଉପଲବ୍ଧତାକୁ ଦୃଷ୍ଟିରେ ରଖି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥାଏ। କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କର ଯଥେଷ୍ଟ ଯୋଗ୍ୟତା ନଥାଇପାରେ। ଅସେପା କେବଳ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରିଛି। ସମସ୍ତ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ ଏବଂ ସମସ୍ତ ଅଯୋଗ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ତାଲିକାରୁ ହଟାଇ ଦିଆଯିବ ବୋଲି ଅସେପା ପକ୍ଷରୁ କୁହାଯାଇଛି। କିନ୍ତୁ ଯଦି ଆପଣମାନେ ଏଠି ଦେଖିବେ, ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ଆଶାୟୀମାନେ। ସରକାରୀ ନିୟମ ଅନୁସାରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉ ଅସେପା। ଏବଂ କିନ୍ତୁ ଯଦି ଆପଣ ଦେଖିବେ ଯେ ପ୍ରକୃତରେ ଯଦି ଆପଣମାନେ ଦେଖିବେ ଯେ ପିଲା ବାସ୍ତବରେ ବହୁତ ବର୍ଷ ପରେ, 7 ବର୍ଷ ପରେ ଯାହାକି ନିଯୁକ୍ତି ଆସିଥିଲା, କିନ୍ତୁ ଆପଣମାନେ ଯଦି ଦେଖିବେ ପ୍ରକୃତ ପକ୍ଷେ ଯାହାକି ପିଲାମାନଙ୍କ ପ୍ରତି ନ୍ୟାୟ ହୋଇନାହିଁ। କାହିଁକିନା ଆମେ ଦେଖିଛୁ 7 ବର୍ଷ ପରେ ଯେଉଁ ନିଯୁକ୍ତି ଆସିଥିଲା, ପିଲାମାନେ ଯେଉଁଟା ଚାକିରି ପାଇଁ ଅନେଇ ବସିଥିଲେ। କିନ୍ତୁ ଆପଣମାନେ ଯଦି ଦେଖିବେ ଯେ ବିଭିନ୍ନ ସାଇଟ୍ରେ ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ, ର୍ୟାଙ୍କ ଏବଂ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ସବୁ ଜାଗାରେ ଭାଇରାଲ ହେଇଛି। କିନ୍ତୁ ଇତିମଧ୍ୟରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ସିଧାସଳଖ ଅଫିସିଆଲ ସାଇଟ୍କି ନେଇଯାଉଛି। ଆପଣମାନେ ଅସେପାର ଅଫିସିଆଲ ସାଇଟ୍କୁ ଯିବେ, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍, ଲଗ୍ଇନ୍ ID ଆଉ ଆପଣଙ୍କର ପାସୱାର୍ଡ଼ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍କୁ ଯିବେ, ଲଗ୍ଇନ୍ ID ଆଉ ପାସୱାର୍ଡ଼ ମାରି ଆପଣମାନଙ୍କର ଯେଉଁଟାକି ଯେଉଁ ରେସ୍ପନ୍ସ କି, ଠିକ୍ ଅଛି, ରେସ୍ପନ୍ସ କି ଆପଣମାନଙ୍କର ଯେଉଁଟା ପୂର୍ବରୁ ଆସିଥିଲା, ତାପରେ ଆପଣମାନେ ଯେଉଁଟା କମ୍ପ୍ଲେନ୍ କରିଥିଲେ, ତ ବର୍ତ୍ତମାନ ସମୟରେ ମୁଁ ଦେଖାଉଛି, ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଇଣ୍ଟରଫେସ୍ ଅଛି ଆପଣଙ୍କର, ଏଇଠି ୟୁଜର ID ଆଉ ପାସୱାର୍ଡ଼ ଦେବେ। ତାପରେ ଯେଉଁ ଆପଣଙ୍କର କ୍ୟାପ୍ସ ଲକ୍ ଅଛି, ସେ କ୍ୟାପ୍ସ ଲକ୍ ଦେବେ। ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ରିଭାଇଜ୍ ଆନ୍ସର୍ କି ବା ରିଭାଇଜ୍ ଯେଉଁ ଆପଣଙ୍କର ରହିଛି ରେସ୍ପନ୍ସ କି ଶୋ କରୁଛି, ଆପଣ ଦେଖିପାରିବେ କେଉଁଥିରେ ଆପଣମାନେ ଗ୍ରେସ୍ ପାଇଛନ୍ତି। ଦ୍ୱିତୀୟରେ ଆପଣମାନଙ୍କ ମଧ୍ୟରୁ କିଛି ପିଲା କହୁଥିଲେ ଯେ ସାର୍, ଆମେ ଆପ୍ଲିକେସନ୍ ଫର୍ମ କେମିତି ଡାଉନଲୋଡ୍ କରିବୁ? ଆପଣମାନେ ସିଧାସଳଖ ମଧ୍ୟ ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରିପାରିବେ ଲଗ୍ଇନ୍ କରି। ଏବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଆକ୍ଟିଭେଟ୍ ହେଇଯାଇଛି। ଆପଣଙ୍କୁ ଯେଉଁ ଲଗ୍ଇନ୍ ID, ମୁଁ ଆପଣଙ୍କର ଯାହାକି ଯେଉଁ ଇଣ୍ଟରଫେସ୍ଟିଏ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ସେଠୁ ଯାଇକି ଲଗ୍ଇନ୍ ID, password ଆଉ କ୍ୟାପ୍ସ ଲକ୍ ମାରି ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ୍ କରିପାରିବେ। ମୁଁ ଆପଣଙ୍କୁ କହିବି, ଆପ୍ଲିକେସନ୍ ଫର୍ମ ଯେହେତୁ ବର୍ତ୍ତମାନ ସମୟରେ ଆକ୍ଟିଭେଟ୍ ହେଇଛି, ତେଣୁ ବୋଥ୍ ଆପଣଙ୍କର ଗୋଟେ ସଫ୍ଟ କପି ଆଉ ଗୋଟେ ହାର୍ଡ଼ କପି, ଏ ଦୁଇଟି ଆପ୍ଲିକେସନ୍ ଫର୍ମ ଆପଣମାନେ ଯାହାକି ରଖିନିଅନ୍ତୁ। ଏବେ ଏବେ ଆପଣମାନେ ଯାଇ ଡାଉନଲୋଡ୍ ମଧ୍ୟ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତେଣୁ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା, ଯେଉଁ ଡିଭିରେ ଅଧିକ ପିଲାକୁ ନେବା ପାଇଁ ସରକାରଙ୍କୁ ଗୁହାରି କରାଯାଉଛି, ସରକାର ନିଶ୍ଚିତ ରୂପରେ ନିଅନ୍ତୁ। 20,000 ପଦବୀ ସମ୍ପୂର୍ଣ୍ଣ ପୂରଣ ହେବା ଦରକାର। କିନ୍ତୁ ଯାହା ହଉ ସ୍ପଷ୍ଟୀକରଣ ଦେଲେ, ସେଇଟା ହିଁ ସବୁଠାରୁ ବଡ଼ କଥା। ଏବଂ ପୁଣି ଥରେ ଯେଉଁଟାକି ନିବେଦନ ଥିଲା ଯେ ଆପ୍ଲିକେସନ୍ ଫର୍ମ ଆକ୍ଟିଭେଟ୍ କରାଯାଉ, ତାହା ମଧ୍ୟ ହେଇଛି। ରିଭାଇଜ୍ ଆନ୍ସର୍ କି ବି ଆସିଛି। ବାକି ରେଜଲ୍ଟ ଯେଉଁଟାକି RTI file act କଲା ପରେ ବା RTI file କଲା ପରେ ଯାଇ ରେଜଲ୍ଟ ଆପଣଙ୍କର ଆସିବ ବୋଲି କୁହାଯାଇଛି। କିନ୍ତୁ ଯେଉଁଟା ରିଭାଇଜ୍ ଆନ୍ସର୍ କି ସମସ୍ତେ ସ୍ୱାଗତ ଜଣାଉଛନ୍ତି ଏବଂ ଆପ୍ଲିକେସନକୁ ମଧ୍ୟ ସମସ୍ତେ ସ୍ୱାଗତ ଜଣାଉଛନ୍ତି। ଆଉ ସବୁବେଳେ ଯାହା ବି ଆପଣଙ୍କର ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ଆପଣମାନେ ପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଏଇଭଳି ସବୁବେଳେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।